ଧନ୍ୟବାଦ ସମସ୍ତଙ୍କୁ। Praise the Lord. Pastor ସଦା ବାଇବେଲ ଟିଚର ଭାବରେ ସଂକ୍ଷିପ୍ତ ଭାବରେ ଶିକ୍ଷା ଦେବା ପାଇଁ ଯାଉଛି ଆଦି ପୁସ୍ତକ 18 ଅଧ୍ୟାୟ ଅନୁସାରେ। ଆଜିର ହେଡ଼ିଂ ଲାଇନ୍, ଅବ୍ରାହମ ସଦମ ପାଇଁ ପ୍ରାର୍ଥନା କରୁଛନ୍ତି ଈଶ୍ୱରଙ୍କ ନିକଟରେ। ଏଥିଉତ୍ତାରୁ ଦିନକରେ ଖରାବେଳେ ଅବ୍ରାହମ ମମ୍ରିର ଅଲୋନ ବୃକ୍ଷ ମୂଳେ ଆପଣା ତମ୍ବୁ ଧାରରେ ବସିଥିଲେ। ଏହି ସମୟରେ ସଦାପ୍ରଭୁ ସେଇ ସ୍ଥାନରେ ତାଙ୍କୁ ଦର୍ଶନ ଦେଲେ। ପ୍ରଭୁ ଦର୍ଶନ ଦେଲେ ଆଉ ପ୍ରଭୁ କଥା ହେଉଛନ୍ତି। ଦେଖନ୍ତୁ, 18:19 ପଦରେ, ଯେହେତୁ ତାହାଙ୍କର ଭବିଷ୍ୟତ ସନ୍ତାନଗଣ ପରିବାର ବର୍ଗ ଯେପରି ନ୍ୟାୟ ଧର୍ମପରାୟଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ସେଇ ଅଭିପ୍ରାୟରେ ଆମେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରାହମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ। ସିଦ୍ଧ କରିବା ପାଇଁ ଯାଉଛନ୍ତି। ପ୍ରିୟ ଲୋକମାନେ, ଯେତେବେଳେ ଅବ୍ରାହମଙ୍କ ସହିତ ସ୍ୱର୍ଗର ପରମେଶ୍ୱର ଦୂତ ସାକ୍ଷାତ କରି ଚାଲୁଛନ୍ତି, ସେ ସମୟରେ ଅବ୍ରାହମ ବିନତି କରୁଛି। ଅବ୍ରାହମ ନମ୍ର ଲୋକ, ବିଶ୍ୱସ୍ତ ଲୋକ, ସରଳ ଲୋକ, ଭୟ ଭକ୍ତିରେ ବିନତି କରୁଛି। ସେମାନେ କହୁଛନ୍ତି ସୋଦମ ଗମୋରାକୁ ବିନଷ୍ଟ କରିବା। ଦେଖନ୍ତୁ ପ୍ରଭୁ, 50 ଜଣ ମଧ୍ୟରୁ ସେଠି 10 ଜଣ ଯଦି ଧାର୍ମିକ ଲୋକ ଥିବେ, ତାହେଲେ ସେମାନଙ୍କୁ ଉଦ୍ଧାର ମିଳିବ କି ନାହିଁ? ଠିକ୍ ଅଛି। କେତେ ସୁନ୍ଦର ସେ ଉତ୍ତର ଦେଉଛନ୍ତି ସେମାନେ। ଦେଖନ୍ତୁ ପ୍ରଭୁ, 40 ଜଣରୁ ସେଠି ଯଦି 10 ଜଣ ବିଶ୍ୱସ୍ତ ଲୋକ ଥିବେ, ତାହେଲେ ସେମାନଙ୍କୁ ଉଦ୍ଧାର କରାଯାଉ। କହୁଛନ୍ତି, 30 ଜଣରୁ ସେଠି ମଧ୍ୟରୁ ପ୍ରଭୁ ଆହୁରି 5 ଜଣ ଯଦି ରହିବେ, ତାହେଲେ ଉଦ୍ଧାର କରାଯାଉ। ଦେଖନ୍ତୁ ପ୍ରଭୁ, 10 ଜଣରୁ ଯଦି 5 ଜଣ, ସେମାନଙ୍କୁ ଉଦ୍ଧାର କରାଯାଉ। ଏ ପ୍ରକାର ନିବେଦନ ପ୍ରାର୍ଥନା କରି ସିଏ ପରମେଶ୍ୱରଙ୍କ ସହିତ କଥା କହେ ହେଲେ। ଆଜି ଏହି ପ୍ରକାର ପରମେଶ୍ୱର ସହିତ କଥା ହେବା ପାଇଁ, ଅଧାର୍ମୀ ଲୋକମାନଙ୍କ ପ୍ରାର୍ଥନା କରିବା ପାଇଁ, ଦୁଷ୍ଟ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ପାପୀ ଲୋକମାନେ ଯେମିତି ଉଦ୍ଧାର ପାଇ, ସେଥିପାଇଁ ଆପଣମାନଙ୍କୁ ପୃଥିବୀରେ ରଖାଯାଇଛି। ଆପଣମାନେ ଯଦି ଦୁଷ୍ଟ ଅଛନ୍ତି, ପାପ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ମର୍ଡ଼ର କରୁଛନ୍ତି, ମିଛ କହୁଛନ୍ତି, ପ୍ରଭୁ ଆସି ତୁମକୁ ବିନଷ୍ଟ କରିବା ପାଇଁ ଛିଡ଼ା ହେବେ। ସେତେବେଳେ ଧାର୍ମିକ ପୁରୁଷମାନେ ହିଁ ପ୍ରାର୍ଥନା କରି ସେମାନଙ୍କ ସହିତ କଥା ହେଇ ତୁମକୁ ଉଦ୍ଧାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣମାନେ ବଡ଼ପଣ ହୁଅନ୍ତୁ ନାହିଁ, ଗର୍ବ ହୁଅନ୍ତୁ ନାହିଁ, ସମ୍ପୂର୍ଣ୍ଣ ପ୍ରଭୁଠାରେ ରୁହନ୍ତୁ। ଅବ୍ରାହମ ଯେପରି ଆମ ପାଇଁ ପ୍ରାର୍ଥନା କଲେ, ଆମେ ଯେପରି ରକ୍ଷା ପାଇଛୁ, ସଦମର ସମସ୍ତେ ରକ୍ଷା ପାଇଲେ। ଧନ୍ୟବାଦ। ଏ ସଂକ୍ଷିପ୍ତ ବାକ୍ୟ ଶୁଣିଥିବେ। ପ୍ରଭୁ ପ୍ରଚୁର ଆପଣମାନଙ୍କୁ ପ୍ରେମ କରୁଛନ୍ତି ଆଉ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରଭୁ ଶୀଘ୍ର ଆସନ୍ତୁ, ନୂଆ ଜୀବନ ଦିଅନ୍ତୁ। ଆମେନ୍।